भारत माता के जय! भारत माता के जय! भारत माता के जय! वंदे मातरम, वंदे मातरम, वंदे मातरम। ଭାରତୀୟ ଯବାନ ଜିନ୍ଦାବାଦ! ଭାରତୀୟ ଯବାନ ଜିନ୍ଦାବାଦ!
ଜୟ ଯବାନ, ଜୟ ଯବାନ, ଜୟ ଯବାନ, ଭାରତୀୟ ସେନା ଭାରତୀୟ ସେନା ଭାରତୀୟ ସେନା
ଜୟ ଯବାନ, ଜୟ ଯବାନ, ଜୟ ଯବାନ। ଜିନ୍ଦାବାଦ! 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 ଭାରତୀୟ ଯବାନ ଜିନ୍ଦାବାଦ! ଭାରତୀୟ ଯବାନ ଜିନ୍ଦାବାଦ! ଭାରତୀୟ ଯବାନ ଜିନ୍ଦାବାଦ।
ଜୀବନ ପରିଡ଼ା, ଭାରତୀୟ ଜନତା ପାର୍ଟି ବେତନଟୀ ମଣ୍ଡଳ ସଭାପତି।
କ'ଣ କହିବେ, ଆଜି ଯେଉଁଭଳି ଭାବରେ ଭାରତ ଯେଉଁ ପାକିସ୍ତାନ ଉପରେ, ପାକିସ୍ତାନକୁ ଯେଉଁ ଉପଯୁକ୍ତ ଜବାବ ଦେଇଛି, କ'ଣ କହିବା ପାଇଁ ଚାହିଁବେ?
ଆମର ଯେଉଁ କିଛି ଦିନ ପୂର୍ବରୁ ଯେଉଁ ପହଲଗାମରେ ଯେଉଁ ଆକ୍ରମଣ ଆତଙ୍କବାଦୀମାନେ କରିଥିଲେ, ଆମର ଯେଉଁ ମା ଭଉଣୀମାନଙ୍କୁ ମାନେ ଗୋଟେ ଚେତାବନୀ ଦେଇଥିଲେ ସେମାନେ ଯେ ଯାଅ ନରେନ୍ଦ୍ର ମୋଦିକି କହିଦେବ। ଆଉ ମାନେ ବହୁତ 6 ଦିନର ମହିଳା ତା ମୁଣ୍ଡରୁ ସିନ୍ଦୁର ପୋଛି ଦେଇଥିଲେ, କହି କହି ମାରିଥିଲେ ତୁମେ ହିନ୍ଦୁ, ମାନେ କହିଲେ ରକ୍ତ ଗରମ ହେଇଯାଉଛି, ଦେହ ଶୀତେଇ ଉଠୁଛି। ତ ଆଜି ତାର ଆମର ଭାରତୀୟ ସୈନ୍ୟ ପୁରା ଉପଯୁକ୍ତ ଜବାବ ଦେଇଛି। ଆଉ ମାନେ ଘର ମେ ଘୁଷ କେ ଯୋ ମାରେଙ୍ଗେ वो ମୋଦିଜୀ କହିଥିଲେ, ତାହା ଆଜି ପ୍ରମାଣ କରିଦେଇଛନ୍ତି। ଆଉ ସେଇ ଖୁସିରେ ଆମେ ଯବାନମାନଙ୍କୁ କେମିତି ଉତ୍ସାହିତ କରିବା, ଯବାନମାନଙ୍କର କେମିତି ସାହସ ବଢ଼େଇବା, ତାଙ୍କର ମାନେ ସେମାନେ ଦୀର୍ଘାୟୁ ହୁଅନ୍ତୁ, ସେଇ ଉଦ୍ଦେଶ୍ୟରେ ଆମେ ଆଜି ଦୀପ ପ୍ରଜ୍ୱଳନ କରିଥିଲୁ ସମସ୍ତ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତାମାନେ ଏକତ୍ରିତ ହୋଇ।
ରମାକାନ୍ତ ମହାନ୍ତ, ସଦସ୍ୟ, ଭାରତୀୟ ଜନତା ଦଳ। ଯେ ଆଜିର ଯେଉଁ କାର୍ଯ୍ୟକ୍ରମ ଏଠି ଅନୁଷ୍ଠିତ ହେଉଛି ଚଣ୍ଡୀଙ୍କ ମନ୍ଦିର ପରିସର ଭିତରେ, ଯେ ଆମର ପହଲଗାମ ଠାରେ ଯେଉଁ ପର୍ଯ୍ୟଟକମାନଙ୍କର ଯେଉଁ ମୃତ୍ୟୁବରଣ ହେଇଥିଲା ଏବଂ ଆମର ନାରୀମାନଙ୍କର, ଭାରତୀୟ ନାରୀମାନଙ୍କର ସିନ୍ଦୁର ପୋଛି ହେଇଥିଲା, ସେଇ ଉଦ୍ଦେଶ୍ୟରେ ଆଜି ଯେଉଁ ଆମର ଭାରତୀୟ ଯବାନମାନେ ସାହସ ଆଉ ଉତ୍ସାହ ଦେଖାଇଛନ୍ତି, ତାଙ୍କର ଯବାନମାନଙ୍କର ଶକ୍ତି ବୃଦ୍ଧି ପାଇଁ ଆଜିର ଏଇ ଆୟୋଜନ କରାଯାଇଛି।